ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଆଜି ପୁରା ଡାଇରେକ୍ଟ ବିଲରୁ ମୁଁ ଭିଡ଼ିଓ କରୁଛି। ଆସିଛି ବିଲକୁ, ପଳେଇ ଆସିଛି ଟିକେ। ଆଉ ଆପଣମାନେ ତ ବହୁତ ଥର ବି ଦେଖିଥିବେ ଆମ ବିଲ। ପୋଖରୀ ଖୋଳା ହେଉଛି, ତ ଦେଖିବାକୁ ଟିକେ ଭଲ ଲାଗୁଛି। ତ ଆମେ ମା ପିଲା ତିନି ଜଣ ପଳେଇ ଆସିଛୁ। ଆଉ ଦେଖନ୍ତୁ, ବିଲ ପଛପଟର ଯେଉଁ ଫାର୍ମ ପଛପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆଉ କେମିତି କ'ଣ ଲାଗୁଛି ଦେଖିବେ। ଆଉ ଜେସିବି ସେପଟେ ସାଉଣ୍ଡ ହେଉଛି ବି, ଜେସିବି ଲାଗିଛି। ଆଉ ଅଧା ପୋଖରୀ ଖୋଳା ହେଇଥିଲା, ଆଉ ଏବେ ଆଉ ଟିକେ ଖୋଳା ହେଇଗଲାଣି। ଦେଖାଯାଉ କେତେ କିରେ ରହୁଛି। ଆଉ ଟିକେ ଖୋଳା ହେବ ବୋଲି କହୁଛନ୍ତି, କ'ଣ କହୁଛନ୍ତି ମୁଁ କହିପାରିବିନି ଭଲସେ। ପାଣି ବି ଅଲରେଡ଼ି ବାହାରି ଗଲାଣି। ଆଉ ଖରାଦିନ ପାଇଁ ସବୁଦିନ ପାଇଁ କହିବାକୁ କହୁଛନ୍ତି, ଆଉ 2-3 ଫୁଟ ଖୋଳିଦେଲେ ଭଲ ହେବ ବୋଲି। ଆସନ୍ତୁ ଦେଖିବା ବିଲର ଦୃଶ୍ୟ ସବୁ। ଆଉ କେବେ ଆସନ୍ତୁ ଆମ ଏରିଆକୁ ବୁଲିବାକୁ। ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଇବୁ।
ଦେଖନ୍ତୁ, ଆଜି ଆମର ହେଇଛି ଦୁଇ ପ୍ରକାର ଶାଗ। ମାନେ ଏଇଟା ଯେଉଁଦିନ ଭଏସ୍ ଦେଉଛି ସେଦିନର ନୁହଁ, ଏଇଟା ହେଉଛି ସୋମବାର ଦିନର। ମୁଁ ଭଏସ୍ ଦେଉଛି ମଙ୍ଗଳବାର ଦିନ। ଆଉ ଏଇଟା ହେଉଛି ମୂଳା ଶାଗ, ଆଉ ଗୋଟେ ହେଉଛି ଟିକେ ନାକୁ ଥିଲା କୋଶଳା ଶାଗ। ତ ମୂଳାରୁ କାହିଁକି ଫୋପାଡ଼ିବି କହିକି ଶାଗକୁ ତାକୁ କଖାରୁ ଅଳ୍ପ ଆଉ ବାଇଗଣ ଫାଳେ ସିଝେଇ ଦେଇଛି। ଆଉ ଏପଟେ ଯେଉଁ କୋଶଳା ଶାଗକୁ ଖରଡ଼ିବି ବୋଲି ତାକୁ ଏମିତି ଯାଇ ଆଉ ସାରୁ ଫାରୁ ସବୁ ସିଝେଇକି ପରିବା ଇଏ କରିଦେଇଛି। ଆଉ ବେସର ଦେଖନ୍ତୁ ରଖିଛି ମୁଁ, ଝୁଲଣ ବି, ଝୁଲଣକୁ ବି ବେସର କରିବି। ଇଏ ଗୋଟେ ନୂଆ ରେସିପି, ଝୁଲଣ ଟମାଟୋ ଦେଇକି ବେସର କରିବି। ଆଉ ଯେଉଁ ଆମର ମୂଳା ଶାଗରେ ବି ଅଳ୍ପ ଟିକେ ଜଷ୍ଟ ମାନେ ଗୋଟେ ସ୍ପୁନ୍, ଯେଉଁ ପ୍ଲାଷ୍ଟିକ୍ ସ୍ପୁନ୍ରେ ଦେବି ବେସର, ସିଏ ବି ଗୋଟେ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଝୁଲଣ ଟମାଟୋ ଇଏ ବେସର କରୁଛି ମୁଁ, କିଭଳିଆ ମାନେ ଭଲ ଟେଷ୍ଟ ଲାଗେ। ଆଉ ଯେଉଁ ମୂଳା ଶାଗର ରେସିପିଟା ମୁଁ ଦେଖିପାରିଲିନି, ଆପଣମାନଙ୍କୁ କହିଦେବି। ଆଉ ଦେଖନ୍ତୁ, ଏଇଭଳିଆ ଟମାଟୋ ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛି, କେବେ ବି କରିନଥିଲି ଏମିତି। ଜଣକୁ କହିଲି କେମିତି କରନ୍ତି, ସେ ବତେଇଦେଲେ, ମୁଁ କରିଛି। ଆଉ ଏଇଟା ଦେଶୀ ମୁଗ ଡାଲି, ମୁଁ ତ ସବୁବେଳେ ହିଁ ଡେକ୍ଚିରେ କରେ। ଆଉ ଏଇଟା ସେଇ ଡାଲିରୁ ହିଁ ଏଥିରେ ପକାଇ ଦେଇଛି, କିନ୍ତୁ ସାରୁ 2-3 ପୁଆ ପକାଇ ଦେଇଛି। ଏଥିରେ କ୍ଷୀର ଟିକେ ଅଳ୍ପ ପଡ଼ିଛି, ବେସର ଟିକେ, କଖାରୁ ଆଉ ଆମର ଫୁଟା ହେଇଛି ରସୁଣ ମୂଳା ଶାଗରେ। ଆଉ ଏଇଟା ଦେଖନ୍ତୁ, ଇଆଡ଼େ ଫୁଟୁଛି, ଟିକେ ଅଳ୍ପ ପାଣି ଦେଇକି ତାକୁ ଜୁକଜୁକିଆ କରାହେବ। ଆଉ ସିଏ ତ ଭାତ ସାରୁ ଯୋଡ଼େ ସିଝା ହେଇଛି, ଆଉ ଚକଟିକି ଯିଏ ଖାଇବେ ଖାଇବେ। ଆଉ ଇଏ ହେଇଗଲା ରାତିର ଇଏ। ଦେଖନ୍ତୁ, ମୁଁ ଆଉ କିଛି କରିନି। ଶୀତ ଦେଖନ୍ତୁ, ଅଟା ଚକଟି ଦେଇକି ମୁଁ ସାଲ ଘୋଡ଼ି ହେବି ବୋଲି ଆସିଲି, ତ ସାଲଟା ପକେଇଛି। ଶୀତ ପ୍ରବଳ ହେଉଛି, ବର୍ଷା ଛାଡ଼ିଗଲା ପରେ ଅଧିକ ଟିକେ ଥଣ୍ଡା ହେଉଛି। ଆଉ କେଉଁଆଡ଼େ କ'ଣ, କିନ୍ତୁ ଏଠି ଝିପି ଝିପି ବର୍ଷା ବି ହେଉଛି। ଆଉ ଦେଖନ୍ତୁ, ଏଇଟା ରାତିରେ ଅଟା ଚକଟି ଦେଇକି ଆଳୁ, ବାଇଗଣ, ସାରୁ, କଖାରୁ, ଭଣ୍ଡା, ଅମୃତଭଣ୍ଡା, ଝୁଲଣ, ବିନ୍, ଆଉ ଗୋଟେ ନୂଆ ଜିନିଷ ମାନେ ଶୀତ ଦିନ ମୂଳା, ତାକୁ କାଟିକି ଏଇଟା ହଳଦୀ ଲୁଣ ସିଝେଇ ଦେଇଛି। ଲୁଣ ହଳଦୀ ସବୁ ପଡ଼ିଯାଇଛି, ତ ତାକୁ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେଲେ ଶୀଘ୍ର ସିଝିଯାଏ। ଆଉ ମାନେ ସନ୍ତୁଳାର ରେସିପି ବି କେତେ ଜଣ ମୋତେ ପଚାରିଥିଲେ, ସେଇଥିପାଇଁ ମୁଁ ଦେଖାଉଛି। ଆଉ ତାକୁ କ'ଣ ଯେତିକି ପରିମାଣରେ ଦେବା କଥା ଅଳ୍ପ ଅଳ୍ପ ସବୁ ଠିକ୍ ଲିମିଟ୍ରେ ଦେବେ ପରିବା, ତ ଟେଷ୍ଟ ରହିବ ତା'ର। ଆଉ ଏଇଟା ସୋରିଷକୁ ତେଲ ପକେଇକି ସୋରିଷ ଫୁଟେଇଲେ ଭଲ ଲାଗେ। କିଏ କେମିତି ଫୁଟଣ ବି ଫୁଟାନ୍ତି, କିନ୍ତୁ ମୋତେ ସୋରିଷଟା ଭଲ ଲାଗେ। ଆଉ ସୋରିଷଟା ନା ଆଜି ଶାଗରେ ଫୁଟେଇଲା ବେଳକୁ ମୋ ଆଖିରେ ମାନେ ଇଏ ହେଇଯାଇଛି, ତ ମୁଁ ଏମିତି ଘୋଡ଼େଇ ଦେଇଥିଲି। ଆଉ ସିଏ ସୋରିଷ ଫୁଟିଗଲା ପରେ ଭଲସେ, ଏଇଟା ସୋରିଷ ତେଲରେ ବି କରନ୍ତି, କିନ୍ତୁ ସୋରିଷ ତେଲ ନଥିଲା ତ ସରିଯାଇଥିଲା, ମୁଁ ଏଇଆ କରିଛି। ଆଉ ଏଇଟା ଦେଖନ୍ତୁ, ଅଦା ରସୁଣ ଛେଚିକି ତାର ଗୋଟେ ବଢ଼ିଆ ବାସ୍ନା ରହିବ। ଅଦା ରସୁଣ ଛେଚିକି ମୁଁ ତାକୁ ପକେଇଛି, ତାର ବଢ଼ିଆ ଇଏ ରହିବ, ଛୁଙ୍କ ବି ବଢ଼ିଆ ହୁଏ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଅଦା ରସୁଣ ଛେଚିକି ଦେବେ ଏକା ସାଙ୍ଗରେ, ବେଶୀ ଛେଚିବେନି, ଦର ଛେଚା କରିକି। ଆଉ ତାପରେ କଞ୍ଚା ଲଙ୍କା ଯୋଡ଼େ କାଟି ଦେଇଛି ମୁଁ, ମାନେ ଭାଙ୍ଗି ଦେଇଛି ତାକୁ। ତାପରେ ଦେଖନ୍ତୁ ପକେଇ ଦେଇଛି, ସିଏ ବି ଟିକେ ତେଲରେ ଭାଜି ହେଇଯିବ। ସେଇଟା ବି ଫୁଟୁଛି, ମାନେ ଯେଉଁ ମଞ୍ଜି ଯାକ ବାହାରି ଯାଇଛି ନା, ସିଏ ବି ଫୁଟୁଛି ଏମିତି ପୁରା ଚଡ଼ଚଡ଼ ହେଇକି। ଆଉ କ'ଣ ସୋରିଷଟା ବୋଧେ ଓଦା ରହିଛି ନା କ'ଣ, ଧୋଇକି ତ ଶୁଖା ହେଇଥିଲା, ଓଦା ରହିଛି ନା କ'ଣ, ସେ ଫୁଟୁଛି ବହୁତ ଜୋରରେ। ଆଉ ଦେଖନ୍ତୁ, ଏଇଭଳିଆ ତାକୁ ଏପଟ ସେପଟ ଟିକେ କରିଦେଲା ପରେ ଆମର ପକେଇଦେବା। ତାପରେ ଭେଣ୍ଡି। ଭେଣ୍ଡି ଯିଏ ଚାହିଁଲେ ଦେବେ, ଯିଏ ନ ଚାହିଁଲେ ଯାହା ଯିଏ କିଏ କେମିତି ବି ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ଭେଣ୍ଡିଟା ବି କିଏ କେମିତି ପରିବାରେ ବି ସିଝାନ୍ତି, ମୋତେ କିନ୍ତୁ ଭଲ ଲାଗେନି, ଟିକେ ନାଳୁଆ ଇଏ ଆସେ। ମୁଁ ତାକୁ ଏମିତି ଟିକେ ତେଲରେ ଭାଜିଦେଲେ ଭଲ ଲାଗେ, ନାଳୁଆ ଅଂଶଟା ଟିକେ କମିଯାଏ। ତ ମୁଁ ଏମିତି ତାକୁ ଭାଜି ଦେଉଛି ତେଲରେ। ଏମିତି ଦୁଇ ଚାରି ଥର ନେଉଟ ପାଉଟ କରିଦେଲେ ନା ସିଏ ଠିକ୍ସେ ଭାଜି ହେଇଯିବ। ଆଉ ମୁଁ ଏଇଟା ନା ମୁଁ ମୋ ପୁଅ ହେଲା ବେଳଠୁ ମୁଁ ଖାଉଛି, ମୋତେ ଭଲ ଲାଗେ। ଆଗରୁ ଜମା ଖାଏନି। ଆଉ ତାପରେ ଦେଖନ୍ତୁ, ସିଏ ବି ଟିକେ ସିଝି ସିଝି ଆସିଲା ଭେଣ୍ଡି। ତା ଦେହରେ ଗୋଟେ ଦେଶୀ ଟମାଟୋ, ଏବେ ତ ଦେଶୀ ଟମାଟୋ ଆସୁଛି ନା, ଦେଶୀ ଟମାଟୋ ଗୋଟେ ପକେଇବେ, ନହେଲେ ଖଟା ବେଶୀ ହେଇଯିବ। ଆଉ ଗୋଟେ ଦେଶୀ ଟମାଟୋ ତାକୁ କାଟି ଦେଇକି ଏମିତି ଫାଳ ଫାଳକି ତାକୁ ପକେଇଦେଲି। ତାପରେ ଦେଖନ୍ତୁ, ସିଏ ଲୁଣ ପକେଇଲେ ବି ହେବ, କାହିଁକିନା ମୁଁ ସେପଟେ ଲୁଣ ଟିକେ ଅଧିକ ପକେଇ ଦେଇଛି, ଲୁଣ ପକେଇ ଦେଇଥିଲି। ତ ଲୁଣ ପକେଇନି। ତାକୁ କ'ଣ କରିବି, ସେ ଯେଉଁ ସିଝା ପରିବାରୁ ଟିକେ ପାଣି ପକେଇଦେବା। ଟିକେ ପାଣି ପକେଇଦେଲେ ସିଏ ଟମାଟୋଟା ତା ଦେହରେ ସିଝିଯିବ। ଆଉ ଲୁଣ ବି ଟିକେ ପକେଇଦେଲେ ସିଝିଯିବ, କିନ୍ତୁ ମୁଁ ଲୁଣ ପକେଇନି। ତାପରେ ଟିକେ ଦେଖନ୍ତୁ ଘୋଡ଼େଇ ଦେଲି ଯେଉଁ ପାଣି ଦେହରେ ଦେଇକି। ତାପରେ ସେ ପୁରା ସିଝି ଯାଇଛି, ଲୁଚକୁଚ ହେଇଯାଇଛି। ତାପରେ ଦେଖନ୍ତୁ, ଏମିତି ଟିକେ ଛେଚିଦେଲେ କ'ଣ ଟମାଟୋଟା ଇଏ ହେଇଯିବ, ନହେଲେ ନ ମିଶିଲେ ପିଲାମାନେ ବାଛିକି ଫୋପାଡ଼ି ଦିଅନ୍ତି। ପିଲାମାନେ ବି ତ ଖାଆନ୍ତିନି, ମୋ ଝିଅ ଟିକେ ଖାଏ, ହେଲେ ବି ଅଧିକାଂଶ ପିଲା ତ ଭଲ ପାଆନ୍ତିନି ପରିବା ନା, କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ସବୁବେଳେ ତ ମସଲା ଫସଲା ଖାଉଛେ। ଦେଖନ୍ତୁ, ତାପରେ ପରିବାକୁ ମୁଁ ଅଜାଡ଼ି ଦେଇଛି। ଆଉ ଏମିତି ଟିକେ ଛେଚା ଛେଚି କରିଦେଲେ ପରିବାଟା ତା ଦେହରେ ମିଶିଯିବ। ସବୁ ମିଶିଗଲେ ହିଁ ଭଲ ଲାଗେ। ଆଉ ଏମିତି ସବୁ ଇଏ ରହିଲେ ଗୋଟା ଗୋଟା ଭଲ ଲାଗେନି। ଦେଖନ୍ତୁ, ମୁଁ ଛେଚିକି ଏମିତି କରିଦେଲି। ଆଉ ଏଇଭଳିଆ ସନ୍ତଳା ଦେଖନ୍ତୁ, ଯିଏ ବି ଖାଇ, ରୁଟିରେ ବି କିଏ ଖାଇପାରିବେ, ଭାତରେ ବି ଖାଇବେ। ତାପରେ ତା ଉପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଇଛି। ଆଉ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଛି, ଭଲ ଦେହ ପାଇଁ ବି ବହୁତ ଇଏ। ମସଲା ଫସଲା ତ ଖାଇକି ବହୁତ ମାନେ ଇଏ ହେଉଛି, ଗ୍ୟାସ୍ ଫ୍ୟାସ୍ ହେଉଛି, ତ ଏମିତି କରିଛି। ଆଉ ଦେଖନ୍ତୁ ଏଇଭଳିଆ। ଆଉ ମୁଁ ରୁଟି ସନ୍ତୁଳା ଖାଇଦେଇଛି। ଆଉ ଯେଉଁ ବେସର କରିଥିଲି ଝୁଲଣ ବଳିଥିଲା ଯେଉଁ ସକାଳର, ତ ରାତିରେ ନେଇ ଆସିକି ମୁଁ ଖାଇଦେଇଛି ଟିକେ। ଆଉ ନିଜେ ତ ଖାଇବା, ଆଉ ତ କେହି ଖାଇବେନି ନା ଘର ଲୋକ, ନିଜେ ସ୍ତ୍ରୀ ଲୋକ ହିଁ ଖାଇବେ। ତାପରେ ଖାଇକି 10-15 ମିନିଟ୍ ମାଜାମଜି ସାରିଲା। ତାପରେ କ୍ଷୀର ଟିକେ ଧରିକି ପିଇ ଦେଇକି ଦେଖନ୍ତୁ, ଉପରକୁ ଗଲାବେଳକୁ ଝିଅ ମୁଁ ଭାବୁଛି ଶୋଇପଡ଼ିଛି, ତା ବାବା ଶୋଇପଡ଼ିଛନ୍ତି, ସିଏ ଘୋଡ଼ା ଘୋଡ଼ି ହେଇକି ଫୋନ୍ ଚାଲିଛି ତାର ଦେଖା। ମାନେ ଆପଣ ଯେତେବେଳେ ବି ବହୁତ ଲେଟ୍ ହେଲେ ବି ସିଏ ଏମିତି ଅନେଇକି ଦେଖୁଥିବ। ଆଉ ନ ରାଗ ହେଲେ ସିଏ ଫୋନ୍ ବିଲକୁଲ ଛାଡ଼ୁନି। ତାର ସକାଳୁ ଏକ୍ଜାମ୍, ଫିର୍ ବି ସେ 11ଟା 12ଟା ଯେତେ ଯାଏଁ ନିଜେ ନ ଯାଇଥିବେ। ତାପରେ ଆଜି ଦେଖନ୍ତୁ ଖାଇ ପିଇକି, ମାନେ ଏଇଟା ହେଉଛି ମଙ୍ଗଳବାର ଦିନର, ଏମିତି କିଛି ହେଇନି। ଆଜି ସଜ ଭାତ, ଚକଟା ଚକଟି, ଦେଖନ୍ତୁ ବାଇଗଣ ପୋଡ଼ା, ଟମାଟୋ ସେକା, ଆଉ ଇଏ ହେଇଛି ଯେଉଁ କାଲିର ଯେଉଁ ଭଜା କହୁଥିଲି, ବହୁତ ଗୁଡ଼ିଏ କରିଦେଇଥିଲି। ତ ଭଜା ପିଲାମାନେ ତ ସେମିତି ଖାଉନାହାନ୍ତି, ବେସର ଆଉ ଚାଇଁ ପଖାଳ, ଲେମ୍ବୁ ଚକଟା, ଦହି ବୁନ୍ଦି, ଭେଣ୍ଡି ଏ ଯେଉଁ ଶୁଖୁଆ ଭଜା ହେଇଛି। ଆଉ ଯେଉଁ ମୂଳା ଶାଗ ସିଏ ବି ଟିକେ ବଳିଥିଲା, ତ ଗରମ କରିକି ଖାଇ ଦେଇଛି ମୁଁ। ଆଉ ବିନ୍ ଆଳୁ କୋବି ଭଜା ଖାଇ ପିଇକି ବାହାରି ଗଲୁ ବିଲକୁ। ଆମର ବଢ଼ିଆ ଇଏ ଲାଗୁଛି, ମାନେ ଖୁସି ଲାଗୁଛି ଦେଖିବାକୁ। ତ ପଳଉଛୁ ବିଲକୁ ଟିକେ ଟିକେ, ତାପରେ ଟାଇମ୍ ପାସ୍ ହେଇଯାଉଛି। ନିଦ ତ ହେଉନି, ଶୋଇଲେ ତ ଶୀତ ଦିନ ଆଉ ଉଠିଲା ପରେ ମାନେ ଜ୍ୱର ଫର ଏମିତି ଏଇଭଳିଆ ଲାଗୁଛି। ତ ଖାଇ ପିଇକି ପଳେଇଲୁ ବିଲରେ। ଦେଖନ୍ତୁ ମାଟି କେମିତି ଖୋଳା ହେଉଛି, ଯେଉଁ ପୋଖରୀ ଖୋଳା ହେଉଛି, ତ ମାଟି କେମିତି ଫୋପଡ଼ା ହେଉଛି। ଆଉ ଏଇଟା ଆମେ ହିଡ଼ ଚାରିପଟେ ବି ଗଲେ ମୁଣ୍ଡ ପୁରା ବୁଲେଇ ଯାଉଛି। ଆଉ ମୁଗ ବୁଣା ହେଇଛି ତା ସାଇଡ଼୍ ବିଲରେ ଦେଖନ୍ତୁ। ଆଉ କେତେ ସାରା ଖୋଳି ଦେଲେଣି। ଆଜି ବି କହୁଥିଲେ ପମ୍ପ ଲଗେଇକି ପାଣି ବି ଇଏ ହେଇଯାଇଥିଲା, ଯେଉଁ ଝରେଇଥିଲା, ତ ପମ୍ପ ଲଗେଇକି ପାଣି ତକ ବାହାର କରିଦେଇଥିଲେ ତା ଭିତରୁ। ଆଉ ସେଇଆ କଥା ହେଉଥିଲୁ, ଆଉ କେମିତି କ'ଣ ହେବ ସେଇଠି କହୁଥିଲେ ଇଏ ଯେ ପାହାଚ ଟିକେ କରିଦେବା ଆଉ ଓହ୍ଲା ମାନେ ଇଏ, ନହେଲେ ଗୋଡ଼ ଫୋଡ଼ ଖସିବ। ବହୁତ ଗାତ ବି ହେଇଗଲାଣି, ଇଏ 20 ଫୁଟ ଖଣ୍ଡେ ହେଇଗଲାଣି ଯେଉଁ ଖୋଳା। ତ ଏଇଭଳିଆ ଦେଖନ୍ତୁ, ସେପଟେ ଜଣଙ୍କ ଘର, ସେପଟେ ଆମ୍ବ ଫାମ୍ବ ଗଛ ଲଗା ହେଇଛି। ସେଠି ବୁଢ଼ା ବୁଢ଼ୀ ବୁଲୁଛୁ। ଆଉ ଏଣ୍ଡ କରିବା।